ବେଙ୍ଗ।
ବାବା ବି ଦେଖିକି ରଖି।
ଜିନିଷ ସେୟାର ତ କରିବି, ନିହାତି କରିବି ସେୟାର ନା। ଏସବୁ ଜିନିଷ ବେଶୀ ଦିନ ନୁହଁ। କ'ଣ ଚାଲିଛି, କ'ଣ ନାହିଁ, ମୋତେ କେଉଁମାନେ ସବୁ ହଇରାଣ କରୁଛନ୍ତି, କେମିତି ପ୍ରୋବ୍ଲେମରେ ପକାଉଛନ୍ତି, ସମସ୍ତେ ଜାଣିବେ, ପୁରା ଦୁନିଆ ଜାଣିବ କ'ଣ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓ ବହୁତ ଲେଟ୍ରେ ଆସୁଛି, ବୁଝିପାରୁଛି, ଟିକେ ଟିକେ ଲେଟ୍ ହେଉଛି, ଟିକେ କ'ଣ ବହୁତ ଲେଟ୍ ହେଉଛି। ମୋ ବୋଉର ଦେହ ଜମା ଭଲ ନାହିଁ, ମାନେ ତା'ର ବ୍ଲଡ଼୍ ଲାଗୁଛି। ସେ ତ ସେୟାର କରିଥିଲି ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ, ସେଥିରେ ଆପଣମାନେ ଦେଖିଥିଲେ। ତାପରେ ସେକେଣ୍ଡ ବ୍ଲଡ଼୍ ଦେଇନି, ମୋତେ ଟାଇମ୍ ହେଉନି, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ସବୁ ଆଡ଼ୁ ଟେନସନ୍ରେ ଅଛି ମୁଁ। ଆଉ ଅଫିସ୍ ବି ପୁରା ମୁଁ ଆସିପାରୁନି, ସବୁ ଟେନସନ୍। ମୁଁ ଆସିଥିଲି ଭୁବନେଶ୍ୱର ଗୋଟେ କାମରେ, କାମ ସରିଲା, କାମ ସାରିକି ଆଜି ରିଟର୍ଣ୍ଣ କରୁଛି। ଆଉ କ'ଣ କହିବି, ଗୋଟେ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ପୁରା ସେୟାର କରିବି ଡିଟେଲ୍ସ ଆପଣମାନଙ୍କ ସହିତ। କେହି ରାଗିବେନି କାହିଁ ଭିଡ଼ିଓ ଆସିନି ନାହିଁ, ମୁଁ ସବୁ କହିବି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ ଏ ଟୁ ଜେଡ଼୍। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ, ଭାଇକି ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ, ଆଉ ସେମିତି ଆଶୀର୍ବାଦ ଥାଉ ମୋ ଉପରେ ଆପଣମାନଙ୍କର। ଆଉ ବାହାରିବା ଏବେ ଯାଜପୁର, ବାଟରେ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, କେଉଁଠି ରହିଲି, କ'ଣ କଲି, କ'ଣ ଖାଇଲେ, ସବୁ ଜିନିଷ ସେୟାର କରିବି। ଚାଲ କଥା ହେଇକା ଯିବା ଆଉ ବୁଝିଲେ। ଆଉ ଏମିତି କିଛି ରୁମ୍ ଛାଡ଼ିଲି, ରୁମ୍ ତ ଭୁବନେଶ୍ୱର ମୁଁ ଛାଡ଼ି ଦେଇଛି ଅଲରେଡ଼ି, ଆଉ ରୁମ୍ ହିଁ ନାହିଁ। ଚାଲ, ଗାଡ଼ି ଟିକେ କାଲି ଧୋଇ ଦେଇଥିଲି, ଆଉ ଚେନ୍ଟା ଟିକେ କାମ ହେବ, ସକପ୍ ଟିକେ କାମ ହେବ ବୋଧେ, ପଛର କ'ଣ ଟିକେ କାହିଁ ଟିକେ ପ୍ରୋବ୍ଲେମ୍ ଭଳିଆ ଲାଗୁଛି। ତ ଟାଇମ୍ ହେଲେ ତାକୁ ଟିକେ ସୋରୁମ୍ ନେଇକି ଯିବି, ତାକୁ ବି ନେଇନି। ଆଉ ଏଠି ପେଟ୍ରୋଲ କଣ୍ଟାଟା ଉଠଉନି, କାଲି ମୁଁ 800 ଟଙ୍କା ପେଟ୍ରୋଲ ପକାଇଲି, ଫିର୍ ବି ଏଠି ତାର ଇଏଟା ଉଠଉନି, ତ ୟାକୁ ବି ଟିକେ ଦେଖେଇବାର ଅଛି। ତ ଏ ଟୁ ଜେଡ଼୍ ସବୁ ଜିନିଷ କାମ ହେବ। ଚାଲ, ଦୀପୁ ବି ପଳେଇବ ଆଜି। ହଉ, ବାହାରିଲି। ନା, ଏଟା ଡାଳିମ୍ବ ନୁହଁ, ଏଟା ଅଁଳା କୋଳି।
ନା।
ସାଙ୍ଗମାନେ, ଆସି ପହଞ୍ଚିଲି ଘରେ, ଆସି ଟାଇମ୍ ହେଇଗଲା 12ଟା, 12:30। ବୋଉ କହିଲା ଡାଳିମ୍ବ କି ଡାଳିମ୍ବ ନୁହଁ, ହେଇ ଦାନ୍ତରେ କାମୁଡ଼ିକି ଛିଣ୍ଡଉଛି।
ଜରିଟା ହଉନି।
ଆଉ ସିଏ ଏଇଠି ଦେଖୁ ଦେଖୁ ତାର ତାର ମନ ଖୁସି ତାର ଦେଖୁ।
ଡାଳିମ୍ବ, ଡାଳିମ୍ବ। 10ଟା ଡାଳିମ୍ବ ଉଠିଛି, 9ଟା ଉଠିଛି।
ହଁ, ଲଟେରୀ ଲଗେଇଥିଲି, ଉଠିଛି।
9ଟା।
9ଟା। ବାପା ଏଠି ବସିଛନ୍ତି। ଆମ ଘରଟା କ'ଣ ପୁରା ନୂଆ ନୂଆ ଲାଗୁଛି।
ଆଜି ସବୁ ଧୁଆ ହେଇଛି।
ହଁ କି?
ସେ ଟାଇଲି ଧୋଇଛି କାନ୍ଥରୁ।
ଖାଇସାରିଲୁ ନା ଖାଇବ? ଖାଇବ, ବଢ଼ା ବଢ଼ି ଚାଲିଛି, ବଢ଼ା ବଢ଼ି ଚାଲିଛି।
ଖିଆ ହେଇନି, ଖିଆ।
ଟାଙ୍ଗ ଟା ଟାଙ୍ଗ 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 ଟାଙ୍ଗ। ହାଏ କହିଦେ।
ହ୍ୟାଲୋ।
ହାଏ, ହ୍ୟାଲୋ, ନମସ୍ତେ।
ହ୍ୟାଲୋ, ହାଏ, ଏମିତି କରିଦେବୁ ନା ହାଏ।
ଏମିତି।
ହାଏ।
ଈଶ୍ୱର।
ଦେଖିଦେଲୁ।
କ'ଣ ହେଇଛି ଖାଇବା ପାଇଁ?
ଭାତ, ଡାଲମା, ଆଳୁ ଭର୍ତ୍ତା, ମଞ୍ଜା ଯୋଉ କଣ ଭଜା।
ମୁଁ ଘରକୁ ଡାଇରେକ୍ଟ ଆସିକି ରୋଷେଇ ଘରେ, ପାଲଟା ପୁଲଟି ନାହିଁ, କିଛି ନାହିଁ। ଲସ୍ ଟିକେ ଫ୍ରେଶ୍ ହେଇଯା, ଖିଆପିଆ କରିବା କଥା। ହେଇଲୋ ଧନିଆ।
ଗାଡ଼ି ସବୁ ତ ଶୁଣିକି ଆସିଛି।
ଧନିଆ।
ଗାଡ଼ି ସବୁ ଶୁଣିକି ଆସିଛି।
ନାଲି ନାଲି।
ଏ ଜନ୍ତୁ କୋଉଠି ବିଚାଳ ପକେଇଛି, ଆଜି ପିଠା ହବ।
ହଁ କି? ଗାଡ଼ି ଦେଖ।
ଏଇଟା କାହିଁକି ପାଖରେ ଏଇଟା ସବୁ ଆଜି ସିମେଣ୍ଟ।
ଗାଡ଼ି ଦେଖ।
ଗାଡ଼ି ଧୋଇ ଦେଇଛୁ ତ ପୁରା ନୂଆ କରିକି। ହଁ, ଭଲ କରିଛୁ ଗାଡ଼ିଟା ଯାଇ।
ଚଳିବ ତ?
ହଁ, ଯା ହେଇଥିଲା ଗାଡ଼ି।
ନାଲି।
ତଥାପି ଟିକେ ଟିକେ ଛିଟିକା ମାରିଦେଇଛି।
ଆଉ ସିଏ ବାଟରେ ଆଉ ମାରିବନି ଛିଟିକା।
ହଁ, ଟିକେ ଛିଟିକା ମାରିଛି କିନ୍ତୁ ଗାଡ଼ି।
ଏ ନାଲି, ନାଲି, କୁଆଡ଼େ ଯାଇଥିଲୁ ତୁ?
ଆଜି ବିରି ଚାଉଳ ଭେଜେଇଛି, ଏଇଟା ସିମେଣ୍ଟ ଦେଇଦେଲି ବୁଆ ସବୁ।
ଦେଖିଆ।
ଗାଢ଼ ହେଇଥିଲା।
ଓହୋ, ଏଇଟା ବାପ ମିସ୍ତ୍ରୀ ହେଇଗଲୁଣି।
ଏଠି ଦେଇଦେଲି, ଏଠି ଦେଇଦେଲି, ସେ ଟାଙ୍କି।
ଆଇଟ୍ ଦେଲୁ ତ, ଏଇଟା ମାରି ଦେଇଥାନ୍ତା ଆଉ ଟିକେ, ଏଇଟା କାହିଁ ଛାଡ଼ିଲୁ?
ଏମିତି ଖଟଟା ଥିଲା ତ, ଆଜି ଏଠି ଚୁଲିଟା କାଲି ପାରିବନି, ସେଥିପାଇଁ ଖଟଟା
ଖାଲି ଡେଲି ପିଠା।
ଆଜି ଦୋସା ହବ।
ଲୋ ବାପ, ଦୋସା!
ସେଇଥିପାଇଁ ବିଟି ଗାଜର ହେରିକା ଅଛି।
ଦୋସା କିଏ କରିଗଲୁ?
ପ୍ରୀତି କରିବ।
ପ୍ରୀତି କିଏ ଲୋ?
ଆମ ଘରେ ଯିଏ ଅଛି।
ଶୁଭମ।
ଆଁ?
ଶୁଭମ।
ଆଉ ସେ ଭାଡ଼ି ତଳଟା ଯାଉନୁ ଦେଖିବୁ।
ତ ମୂଷା ଥିବେ ଆଉ ଭାଡ଼ି ତଳ ଦେଖିଲେ କଣ? ଭାଡ଼ି ତଳ କୋଉଟା?
ସେଇ ଆମ ଡାଇନିଂ ତଳ।
ଡାଇନିଂ।
ସେ ଡାଇନିଂ ତଳଟା ଆଜି ବାଲି ସିମେଣ୍ଟ ଦେଇକି, ଖାଲି ସିମେଣ୍ଟ ଦେଇକି ଇଏ କରିଦେଇଛି।
ଲାଇନ୍ ନଥିଲା, ଆସିଛି ଏବେ। ତାକୁ ସିମେଣ୍ଟ ଦେଇ ଦେଇ ଭିତର ଲିପିଦେଲି, ସେ ଧୂଳି ହେଉଥିଲା।
ଓହୋ, ବୁଝିଲି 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 ବୁଝିଲି। ଆମେ ତ ଶୋଇପଡ଼ିବ ଜଣେ ଆରାମସେ।
ଖରିକିକି ସିମେଣ୍ଟ ଦେଇଦେଲି ଆଜି।
ହଉ, ଫ୍ୟାନ୍ଟା ବାପା ଖାଉଛନ୍ତି। କ'ଣ ଖାଦ୍ୟମ୍? ଅରୁଆ ଭାତମ୍ ଡାଲମମ୍।
ଖଟା ଖାଇବେନି?
ଚିନି।
ମତେ ଟିକେ ପାଣି ମୁନ୍ଦେ ଦେନି, ଥଣ୍ଡା ପାଣି ଟିକେ।
ତମ ଭୁସି ଅଛି, ପିଇଦବ।
ଲାଇନ୍ ତ ଅଛି କି ଥଣ୍ଡା ପାଣି କଣ?
ଥଣ୍ଡା ପାଣି ଟିକେ ଦେ। ଆଉ ସେ ଭୁର୍ସି ଭୁର୍ସି ହଉ କି ଭୁର୍ସି ହଉ, ଭୁସି ଟିକେ ଦେ, ପିଇଦିଏ ଆଉ।
ଆଜି ବାପା ଚନ୍ଦ୍ରକାକା ହାତରେ ଦେଇଦେଇଥିଲେ ଆଣିବା ପାଇଁ ଇଏ।
କ'ଣ?
ବୋଇତାଳୁ, କଞ୍ଚା ଲଙ୍କା, ପୋଟଳ।
ହଉ, ଯାହା ହଉ, ମୁଁ ଆଣିନି, ଭଲ ହେଇଛି।
କଞ୍ଚା ଲଙ୍କା, ପୋଟଳ, କାକୁଡ଼ି।
ଏଟା ଟିକେ ଇଏ କରିଦେ, ଚାମଚ ଟିକେ ଗୋଳେଇ ଦେଲେ ନା ଉପରେ ଭୁସି ଭାସିବ, ତଳେ ପାଣି ରହିଯିବ।
ଚାମଚ।
ଚିନି ପକେଇନୁ କିରେ?
ପଡ଼ିଛି, ସେ ଦଉଛି କି ଇଏ କରିକି ଗୋଳେଇ।
ଚିନି ବି ସେମିତି 3 ଚାମଚ ପାଖାପାଖି ପକେଇଛି।
ଦେ, ଗୋଳେଇ ଦେ।
ମିଶିନି ବୋଧେ।
କେତେବେଳେ ଫ୍ରିଜରେ ପୁରେଇଥିଲୁ ଥଣ୍ଡାରେ?
ଫ୍ରିଜ ଲାଇନ୍ ବା ନାହିଁ। ଏଇନାକା ଆସିଲା ଲାଇନ୍, ସକାଳୁ ଆଜି ଲାଇନ୍ କାଟିଥିଲା।
ଓହୋ।
ସକାଳୁ। ଆଉ ଟିକେ ଚିନି ଦେମି କି ବାବା ଖଟାରେ?
ବାସ୍ ବାସ୍ ବାସ୍, ହଁ।
ତାପରେ ଚିନି ଗୁଡ଼ା ତଳେ ରହିଯାଇଛି ବା।
ହଉ ହଉ, ସେ ହେଇଗଲା ତ, ପିଇଦିଆର ଶୋଷ।
ପିଇଲ। ଏବେ ଠିକ୍ ଲାଗୁଥିବ, ମିଶି ନଥିଲା ମାନେ ଏମିତି ଲାଗୁଥିବ।
ନେଇଯିବି କାଲି।
ଆହା।
ପ୍ୟାଣ୍ଟ ସାର୍ଟ ସବୁ।
ପରଦିନ
ଏଇଟା ତ ମୁଁ 3 ଦିନ ହେଲାଣି ପିନ୍ଧି ଗୋଟିଏ ପ୍ୟାଣ୍ଟ ସାର୍ଟ, ଦଉଥିଲୁ ନେଇଯାଇଥିଲେ ହେଇଥାନ୍ତା।
କହୁଛି ନେଇଯାଅ ପ୍ୟାଣ୍ଟ ସାର୍ଟ, କାଳେ ଦରକାର ପଡ଼ିବ, ମୋ କଥା ମାନିଲେନି।
ନେଲିନି, ରହିଛି। ଆଉ କାଲି ଟିକେ ପୁରୀ ପଳେଇଥିନି, ବୁଝିଲି ନା ବାପା? କାଲି ଟିକେ ପୁରୀ ପଳେଇଥିନୁ ସନ୍ଧ୍ୟାବେଳେ। ପିଣ୍ଟୁ ମଞ୍ଜା କାଲି ଟିକେ ଯିବା ପୁରୀ ଟିକେ ପଳେଇନୁ। ଆଉ ମୁଁ ତ ମନ୍ଦିର ଭିତରକୁ ଗଲିନି, ଆଉ ସେ ତାଙ୍କର ଯାଇକି ମନ୍ଦିର ଭିତରେ ବୁଲାବୁଲି କରିକି ଆସିଲେ, ତାପରେ ଫେରିଲୁ। ଆଉ ଆସିକି ସେ ଟ୍ରେନ୍ ଥିଲା 12ଟା ବେଳେ, ପଳେଇଲେ ସମ୍ବଲପୁର। ଆଉ ମୁଁ ସକାଳୁ ଆଇଲୁ। ଦୀପୁ ବି ପଳେଇଥିବ ବୋଧେ ଏଇନେ। ଦୀପୁ ବି ପଳେଇଥିବ ଆଜି ଘରକୁ।
ବାସ୍ ବାସ୍।
ଏଇଟା ଆଣିଛି ପାସ୍ ବାସ୍, ପାଟିରେ ଟିକେ ଟିକେ ପକେଇବ।
କଣ ରେ?
ପାସ୍ ବାସ୍ ଟିକେ। ପଛେଇ ଛିଡ଼ା ହଉନୁ।
ପୁଡ଼ିଆ ଭଳିଆ ଯୋଉଟା ନାହିଁ।
ପଛେଇ ଛିଡ଼ା ହଉନୁ, ନେ।
ମେଞ୍ଚେ କୁରକୁରି ଭାଇ ଇଏ ଆଣିଛନ୍ତି, ଚନ୍ଦ୍ରା ଆଣିଥିଲେ ନା କଣ, ବାବା ଆଣିଥିଲେ।
ଆଉ ଏଇଟା ପଛ ଚେନ୍ଟା ଖୋଲେ।
କୁରକୁରି।
ପଛ ଚେନ୍ଟା ଖୋଲେ। ମୁଁ ଆଣିଥାନ୍ତି ଅଲଗା ଜିନିଷ। ମୁଁ କହିଲି ଆମେ ତ ଯିମୁ ଟିକେ ମାର୍କେଟ ସନ୍ଧ୍ୟାବେଳେ, କିଣାକୁଣି କରିକି ସବୁ ଜିନିଷ ନେଇ। ସନ୍ଧ୍ୟାବେଳେ କ'ଣ, ଆଉ ଘଣ୍ଟା 2 ଘଣ୍ଟା ପରେ ବାହାରିବୁ ଖାଇ ପିଇକି ସନ୍ଧ୍ୟାବେଳେ।
ଯିବ?
ତୁ ଯିବୁ, ଯାଇକି ଆସିବା, ଟିକେ କାମ ଅଛି।
ଆଉ ଏଟା ଖଜା।
ଖଜା।
ପୁରୀ।
ବାବା ବି ଦେଖିକି ରଖିଦେ ରଖି। ଏଇଟା ତ ଇଏରେ ରେନିକୋଟଟା। ଆଉ କ'ଣ କି? ଆଉ କିଛି ନାହିଁ।
ସାର୍ଟିଫିକେଟଟା ରଖିଦେବି।
6 hours later.
ଭଲ ଭଲ ପାଣି ତ ତେଡ଼େ ଦେଲେ ବାହାରିବ ଚାମଚରେ। ଆରେ, ଚାମଚରେ ଟିକେ ଇଏ କଲେ ବାହାରିବ।
ଟିକେ ଆଉ ଇଏ କରିଦେ।
ଟିକେ ତେଡ଼େ ଦେଲେ ବାହାରିବ ପାଣି, ନେ।
ଆସୁନୁ, ମୁଁ ଅଣ୍ଟା ଲାଗିବା ପାରୁନି।
ନଡ଼ିଆ ଗୋଟେ ଆଣିଥିଲି, ମେଞ୍ଚେ ପାଣି ସେଥିରେ। ବାପୁ।
ଏତିକି ପାଣି।
ଆଉ ନାହିଁ, ଟିକେ ହଲେଇଲୁ।
ନେଇଯା, ଦେ ଆଣି।
ସେଟା ଏତେ ପାଣି ଥିଲା ନା କମ୍ ପାଣି ଥିଲା ବୋଲି ଝୁଣଝୁଣୁ ଅଧିକ ଜୋର ହଉଥିଲା।
ନାଇଁ, ବାଡ଼ା ଗୁଣା ପାରିବିନି।
ଭଗବାନ, 70 ଥର ଖଣ୍ଡେ ବାଡ଼େଇଲାଣି ସେ। ଯେମିତି ଦେଖିପାରୁଥିବେ, ଏଟା ହେଲା ବିଟ୍, ଗାଜର, ଟମାଟୋ, ହେଲା ପିଆଜ, ଭୃଷଙ୍ଗ ପତ୍ର, ଆଉ ଏଠି ହେଲା ଲଙ୍କା, ସବୁ କଟା ହେଇକି ଥୁଆ ହେଇଛି। ତ ଆଳୁ ବି ଏଠି ସିଝା, ତାକୁ ଚକଡ଼ା ହେବ ହେଲା, ୟାକୁ ଟିକେ କରାହେବ। ଆଉ ଏପଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଠି ହେଲା ଆପଣଙ୍କର ନଡ଼ିଆ, ବୁଟ ଆଉ ବାଦାମ ହେଲା। ୟାକୁ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରଖା ହେଇଛି, ୟାକୁ ବନା ହବ କ'ଣ ଚଟନି ହେଲା, କଞ୍ଚା ଲଙ୍କାଟା ଦିଆହେଇଛି। ବୋଉର ସବୁର ଗୋଟେ କ'ଣ ମୁଢ଼ି ଆଣିଥିଲି, ମୁଢ଼ି ରଖୁଛନ୍ତି ହେଲା।
ନଡ଼ିଆ ମୁଢ଼ି କରିଦେଇକି ଖାଇବେ।
ତ ଜିନିଷ କ'ଣ, ଆଜି ଟିକେ ବନା ହବ ଦୋସା। ଦୋସା ବନା ହେଲେ ଚଟନି ବନା ହବ। ଦୋସାରେ ସବୁ ଏସବୁ ଆଇଟମ୍ ପଡ଼ିବ ବୋଲି ଆକୁ ସବୁ ଛୋଟ ଛୋଟ କରିକି କଟା ହେଇକି ରଖା ହେଇଛି ହେଲା। ତ ଚାଲନ୍ତୁ, ଦୋସା ପ୍ରୋସେସ୍ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଠିକ୍ ଅଛି ନା? ଚାଲ। ତ ଆଳୁ ମସଲା ପାଇଁ ପଡ଼ିଗଲା ତେଲ, ସେପଟେ ସିଏ ହେଉଛି ଗେଲ।
ନ ପକେଇଲେ ବି ଚଳିବ, ସେମିତି କିଛି ନାହିଁ। ଦେଖିଦିଅ, ଲଙ୍କାଟା ନେଇଯିବ, ଲଙ୍କାଟା ନାହିଁ, ଲଙ୍କାଟା ଆପଣ ବି ଦେଇପାରିବେ।
ଟିକେ ନାଲା ପଡ଼ିଯିବ।
ଏଇଟା ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା ହେଇଗଲେ ଆଉ।
ଲୁଣ ଗୁଣ୍ଡ।
ହଳଦୀ।
ଧନିଆ ଗୁଣ୍ଡଟା, ଜିରା ଗୁଣ୍ଡ।
ତ ଦେଖନ୍ତୁ, ମସଲା ମସଲି ପଡ଼ି ଚାଲିଛି। ସବୁ ମସଲା ପଡ଼ିକି, ତାପରେ ଆଳୁ ପଡ଼ିକି ତାକୁ ଭର୍ତ୍ତାଟା, ମାନେ ଆଳୁ ମସଲାଟା ବନା ହେବ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ପ୍ରୋସେସ୍ କେମିତି କ'ଣ ସବୁ ରେଡ଼ି ହେବ।
ଆମର କଷା ସରିଥିଲା, ଏବେ ଆଳୁ ପଡ଼ିବ।
ମସଲା ଦେହରେ ପଡ଼ିଗଲା ଆମର
ସେମିତି ଦେଖିଲେ ମସଲା ମସଲି କଷା ସରିଥିଲା, ଏବେ ଆଳୁର ଯେଉଁ ଷ୍ଟଫିଂଟା କରାହେଉଥିଲା, ଆଳୁ ଚକଟାଟା, ସେଇଟା କଷାଯିବ। ତାପରେ ମଟର ପଡ଼ିବ।
ମଟରଟା ପଡ଼ିଯିବ।
ମଟରଟା ପକେଇଦେଲେ ଏବେ ତାକୁ ଭଲସେ କଷା ହବ। ତାପରେ ରେଡ଼ି ହେଇଗଲା ଆମର ଦୋସାର ଷ୍ଟଫିଂ।
ଆହୁରି ବା ଏଇଟା ପେଶା ହେଇନି ବେ।
ଏଟା ତ ଦୋସା ଭିତରେ ରହିବ। ଚଟଣିଟା ପେଶା ସରିଲା ପରେ ସେ ତ ଚଟଣି ଟିକେ ମାନେ ଯୋଉ ବୁଟଟା ଭେଦିଗଲେ ତାର ରୋଷେଇ। ଥିଲା ଇଏ ଚଟଣି ବନେଇବାର ଯୋଉଟା ଭେଦା ଭେଦି ହେଇଥିଲା, ଏବେ ତାକୁ ମାମା ଗ୍ରାଇଣ୍ଡିଙ୍ଗ ମାରୁଛନ୍ତି।
ବାଦାମ, ବୁଟ ଆଉ କ'ଣ ପଡ଼ିଛି ଏଥିରେ?
ବାଦାମ ଆଉ ବୁଟ ଆଉ ନଡ଼ିଆ, ଭେସୁଙ୍ଗା ପତ୍ର।
ନଡ଼ିଆ ଏସବୁ ପଡ଼ିକି ଚଟଣିଟା ବନି ଯାଇଛି, ଖାଲି ଛୁଙ୍କଟା ମରା ହବ। ଦେଖୁଛି ଆପଣମାନଙ୍କୁ, କଡ଼େଇ ବସିଗଲାଣି, ଆଉ ଟିକେ ପରେ ଖାଇବା। ଆଉ ଏ ତ ହେଇଗଲା ରେଡ଼ି ମସଲା। ସେମ୍ ପ୍ରୋସେସ୍ରେ ହବ, ଖାଲି ଛୁଙ୍କଟା ମରା ହବ। ଆଉ ଏଇଟା ହେଉଛି ହେଭି ଜିନିଷଟା, ଚଟଣିଟା ରେଡ଼ି। ଢାଳିବନି, ମୁଁ ପିଇଦେବି। ଚାଲ, ଚଟଣି ହେଇଗଲା ରେଡ଼ି, ଖାଲି ଦୋସା ହବ। ବେଙ୍ଗ।
ବେଙ୍ଗଲି।
ଟିମିଣି।
ପିଲା ଦେଖୁଥିଲେ କଣ ତା ଦେହରେ ସେୟା କହୁଛି।
ଏକାଥରେ ମସଲା ଦେ। ସେତିକିଟା ମସଲାଟା ଖେଳେଇ ଦେ ଚାରିଆଡ଼େ। ତ ସାଙ୍ଗମାନେ, ମେନ୍ କଥା ହେଲା କ'ଣ କହିଲ, ପିଠଉଟା ଆଜି ପେଶା ହେଇଛି ନା, ତ ଜିନିଷ ହେଉଛି ପିଠାଟା ଏତେ ପତଳା ହେଉନି କି ଫୁଲୁନି ହେଲା। ଏଇଟା ସମସ୍ତଙ୍କ ପାଇଁ ସେମ୍, ବୁଝିଲେ? ସେଥିପାଇଁ ହେଇପାରୁନି କିଛି। ତ ଆମେ ଟ୍ରାଏ କରିଥିଲୁ କରିବା ପାଇଁ ଦୋସା, କିନ୍ତୁ ଜିନିଷ କ'ଣ ଯଦି ନ ଫୁଲୁଛି ତ ସେଇଟା ପ୍ରପର୍ ହେଉନି ନା। ତ ପିଠଉ ଆମେ ରଖିଦେଲୁ, ସବୁ ଚଟଣି ଫଟଣି ଯାହା କରୁଛୁ ସବୁ ଆଉ ଥରେ କାଲି ବନେଇବୁ। ତାକୁ ହେଉଛି ମୁଁ ଦେଖେଇବି ଦୋସା ଖାଇକି ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ ହେଲା। ପିଠଉ ଟିକେ ପ୍ରପର୍ ହେଇଗଲେ। ଆଉ ଆଜି ସେମିତି ପିଠା ପିଠା ଆମେ ଖାଇବା, ଯାହା ହେଇଛି ସବୁ ଜିନିଷ ଖାଇବା, ଆପଣମାନଙ୍କ ସହ ସେୟାର କରୁଛି। ବୋଉର ମୋର ଟିକେ ବସୁଛୁ। ନା କ'ଣ କହୁଛୁ? ଭାରି ଇଚ୍ଛା ଥିଲା ଆମର ଆଜି, କିନ୍ତୁ ହେଇପାରୁନି ପ୍ରପର୍। ଆମେ ସେମିତି ମସଲା ମଡ଼େଇ ଖାଇଦେଉଛୁ ଆଉ, ବୁଝିଲେ ନା?
ମସଲା ଚଟଣି ହେଇଦିନେ, ପତଳା ହେଇଦିନେ ଭଲ ହେଇଥାନ୍ତା।
ଖାଇସାରିନେ ଏତେ ଆଉ ଏତେ କାହିଁ ଦଉଛୁ?
ହଁ, ସେତିକି।
ଏତେ
କଣ କହିଲ? କଣ କହିଲ?
ଖାଇସାରିନେ ସେ ଯୋଉ ପିତୁ ଆଣିଥିଲା ଯାହା, ସେଥିରୁ ଟିକେ ଦବୁ, ସେ ଥଣ୍ଡାରେ ମୁଁ ପିଇବି।
ହଉ।
ଭୋକଟା ଜମା
ଦୋସା ଆଜି ଖାଇଥାନ୍ତା, ଆମେ ସବୁ ପିଠା ଖାଇବେ ଆଜି ଆଉ।
ଭୋକଟା ଜମା ହଉନି କାହିଁ ମୁଁ।
ଆଉ ଟେନସନରେ ରହୁଛ, ଆଡ଼ୁ ସାଡ଼ୁ କଥା ଭାବୁଛ, ଦେହ ବେଶୀ ଖରାପ ହବ। ସେ କିଛି ଭାବନା।
ମୁଁ ଭାବୁନି।
ଆମର କିଛି ଟେନସନ୍ ନେବାର ନାହିଁ। ତମେ ଆରାମସେ ଖାଇ ପିଇ ଘରେ ରୁହ, ହେଲା? ଯାହା ହବା କଥା ହବ, ଏତେ ଟେନସନ୍ ନିଅ ନା। ନିଜର ତ ଦୁନିଆ ପ୍ରୋବ୍ଲେମ ଏରା, ଆମେ ଅଲଗା କଥା ଭାବିକି କାହିଁ ଟେନସନ୍ ନେବା?
ନା, ଆମେ
ବାସ୍, ଖାଅ ପିଅ, ଆରାମସେ ରୁହ, ହେଲା? ଲୋକ ଅଛନ୍ତି ଆଡ଼ୁ ସାଡ଼ୁ କହି ଖାଲି ଟେନସନ୍ ଦେବେ, ଆଉ କିଛି ନୁହଁ।
ମତେ କେହି କିଛି କହୁନାହାନ୍ତି।
ହଁ, ତମେ ଆରାମସେ ରୁହ। ଆସିଗଲା ପିଠା। ବାପା ଯେମିତି ଦେଖେଇଲେ, ବାପା ସେଠି ଖାଉଛନ୍ତି ଆଉ ସେଠି ବୋଉର ଶୁଭର ହେଉଛି, ସେ ନେଇକି ଆସିବ ଆଉ ଟିକେ ପରେ, ବନଉଛି। ଏଇଟା ମୋର ଚଟଣିକୁ ପିଠା। ପାଲା ପୁରା ଚାଲିଛି ଆଉ। ଓହୋ, ତ ସାଙ୍ଗମାନେ, ଯେମିତି ଦେଖିଲେ ଆଜିର ବ୍ଲଗ୍, ଭୁବନେଶ୍ୱରରୁ ଆସିଲେ ଘରକୁ, ଏମିତି କିଛି ଜିନିଷ ଯେମିତି କହୁଥିଲି, ସବୁ ଜିନିଷ ସେୟାର କରିବି। ଗୋଟେ କମେଣ୍ଟ ମାନେ ଗୋଟେ ଭିଡ଼ିଓ ଆଣିବି, ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ, ହେଲା? ମାନେ ବହୁତ, ମାନେ ପୁରା ବହୁତ ଟେନସନ୍ ଭିତରେ ମାନେ ଚାଲିଛି ସବୁ କିଛି। ମାନେ କ'ଣ କହିବି ଆପଣମାନଙ୍କୁ, ନା କହି ହେଉଛି ନା ଜିନିଷ ଗୁଡ଼ାକ ମାନେ ଏତେ କଷ୍ଟ ଦେଉଛି ସେ ଜିନିଷ ସବୁ, ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ଅଛି, ମାନେ କ'ଣ କହିବି। କହିବି ସବୁ ଜିନିଷ ସେୟାର ତ କରିବି, ନିହାତି କରିବି ସେୟାର। ନା, ଏସବୁ ଜିନିଷ ବେଶୀ ଦିନ ନୁହଁ, ସବୁ ଜିନିଷ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କ'ଣ ଚାଲିଛି କ'ଣ ନାହିଁ, ମୋତେ କେଉଁମାନେ ସବୁ ହଇରାଣ କରୁଛନ୍ତି, କେମିତି ପ୍ରୋବ୍ଲେମ୍ରେ ପକାଉଛନ୍ତି ଆଉ କ'ଣ ଡିଷ୍ଟର୍ବାନ୍ସ ଚାଲିଛି, A to Z ସବୁ ଜଣେଇବି ଆପଣମାନଙ୍କୁ। ସମସ୍ତେ ଜାଣିବେ, ପୁରା ଦୁନିଆ ଜାଣିବ କ'ଣ ଚାଲିଛି ଆଉ କ'ଣ ଅସୁବିଧା ହେଇଛି, ହେଲା? ତା ଟାଇମ୍ ଆସିଲେ ସବୁ ନିହାତି କହିବି। ଆଉ ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରେଗୁଲାର ବ୍ଲଗ୍ ପକେଇବି, ସବୁ କରିବି, ଠିକ୍ ଅଛି? ଆଉ ବେଶୀ ବେଶୀ ଟେନସନ୍ ନେବିନି। ସବୁ ଜିନିଷ ଚାଲିବ ଯେମିତି ଚାଲିଥିଲା, ଆଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା। ବାକି ସବୁ ସେୟାର କରିବି, ଦୁନିଆକୁ ସବୁ ଜଣେଇବି, ହେଲା? ଚલો, ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye. ଚାଲ।